ନମସ୍କାର, ଜୟ ଜଗନ୍ନାଥ। ଦେବ ଭ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ମୁଁ ଏବେ ଯେଉଁଠି ବର୍ତ୍ତମାନ ଠିଆ ହେଇଛି, ଏଇଟା ହେଉଛି ମନ୍ଦିରର ମେଇନ୍ ମନ୍ଦିରର ଗେଟ୍ଟା। ଆଉ ଆପଣଙ୍କୁ ଯେଉଁ ଫାଷ୍ଟ ଦେଖେଇଥିଲି ସେଇଟା ମାନେ ମନ୍ଦିରର ବାହାର ଏଣ୍ଟ୍ରି ଗେଟ୍ ଥିଲା। ଦେଖିପାରୁଥିବେ ମନ୍ଦିରର ପରିବେଶଟା କେତେ ସୁନ୍ଦର ଅଛି ଆଉ କେତେ ବଡ଼ ଅଛି ପରିବେଶଟା। ସେଗୁଡ଼ା ମାନେ ମନ୍ଦିର ପୁରା ପାର୍କ ରହିଛି, ପାର୍କ ଟାଇପ୍ର କେତେ ବାଉଣ୍ଡ୍ରି କେତେ ବଡ଼ ଅଛି ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ଆଉ ମନ୍ଦିରକୁ ରାସ୍ତା ଯିବା ପାଇଁ ବହୁତ, ଏଇଟା ହେଉଛି ଗୋଟେ ବହୁତ ପୁରାତନ ମନ୍ଦିର। ସେଠି ମାନେ ବସିବା ପାଇଁ ସେଠି ଗୋଟେ ଆମର ମଣ୍ଡପ ଟାଇପ୍ର ଅଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଫାଇନାଲ୍ ମନ୍ଦିର ଭିତରେ ଆସି ପହଞ୍ଚି ଯାଇଛି।
ବିଶ୍ୱନାଥାୟ ନମଃ ଶିବାୟ ସମର୍ପୟାମି। ବିଶ୍ୱନାଥ ମହାରୁଦ୍ରାୟ ନମଃ ଶିବାୟ ପୁଷ୍ପं ସମର୍ପୟାମି। ବିଶ୍ୱନାଥ ନମଃ ଶିବାୟ ପୁଷ୍ପं ସମର୍ପୟାମି। ମହାରୁଦ୍ରାୟ ନମଃ ନମଃ। ପରମେଶ୍ୱର ତାଙ୍କୁ ଦିଅନ୍ତୁ। ହେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣं ବନ୍ଦେ ବନ୍ଦେ ଶିବं ଶଙ୍କର। ହେ ପରମେଶ୍ୱର ମହାରୁଦ୍ର ଶମ୍ଭୁ ବାବା ବିଶ୍ୱନାଥ ପୁଷ୍ପं ସମର୍ପୟାମି। କଣ ଆପଣଙ୍କର ନାଁ?
ଜିତେନ୍ଦ୍ର।
ଜିତେନ୍ଦ୍ରର ସର୍ବାରିଷ୍ଟ ଖଣ୍ଡନ କର ମହାରୁଦ୍ର ଶମ୍ଭୁ। ଆପଣଙ୍କର?
ବିଶ୍ୱରମଙ୍ଗଳ।
ପରମେଶ୍ୱରାୟ ନମଃ।
ଦେବେନ୍ଦ୍ର ଗୌଡ଼।
ଦେବେନ୍ଦ୍ରର ସବୁ ପରିବାର ମଙ୍ଗଳ କର, ନବଗ୍ରହ ଶାନ୍ତି କର ପରମେଶ୍ୱର ମହାରୁଦ୍ର ନମ ଶିବାୟ। ଭାଗ୍ୟବାନ ଧରନ୍ତୁ, ମାଙ୍କୁ ଦବା, ତାକୁ ବି ଦିଅନ୍ତୁ। ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତତେ ସୁମରିଲେ ମାଲୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରଇ ଯେଉଁ ଜନ, ମହାଘର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟ ପୁରୁଷ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ସୁମରିଲେ।
ଏଇ ଜାଗାର ହେଲା ଏଇଥିରେ କହୁଛନ୍ତି ଚାଉଳିଆ ମନ୍ଦିର, କିନ୍ତୁ ବାବା କାଶୀନାଥ ବିଶ୍ୱ କାଶୀ ବିଶ୍ୱନାଥ।
କେତେବେଳେ ହୁଏ ଆଉ
ସକାଳ 5:30 5ଟା ଭିତରେ ହୁଏ ଆଉ।
ଏଇଟା କେତେ ବର୍ଷ ପୁରୁଣା ମନ୍ଦିର?
22 ବର୍ଷ।
ତ ବର୍ତ୍ତମାନ ଆପଣ ଦେଖିଲେ ଆମେ ଯେଉଁ ଆସି ପହଞ୍ଚିଛୁ ଚାଉଳିଆ ମନ୍ଦିର, ଯେଉଁଟାକି ଆଠମଲ୍ଲିକ, ଯେଉଁଟାକି ଅନୁଗୁଳର ଆଠମଲ୍ଲିକରୁ ଏଠି 5-6 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ମନ୍ଦିରର ପୁରା ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଉ ଆମେ ଏଠିକାର ଲୋକାଲ୍ ଲୋକମାନଙ୍କ ସହିତ ବି କିଛି କଥା ହେଲେ ଏବଂ ଏଠିକାର ଯିଏ ମେନ୍ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ସହିତ ବି କିଛି କଥା ହେଲେ ଆଉ ମନ୍ଦିରର କିଛି ରହସ୍ୟ ବିଷୟରେ ବି ଆମେ ଜାଣିଲେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।